ସରକାରୀ ସ୍କୁଲ ଗୁଡ଼ିକର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ସରକାର। କିନ୍ତୁ ଏମିତି ଏକ ସ୍କୁଲ ଅଛି ଯେଉଁଠି ସୌନ୍ଦର୍ଯ୍ୟକରଣ ପାଇଁ ସରକାରୀ ଟଙ୍କା ନୁହେଁ, ବରଂ ସମସ୍ତଙ୍କ ପ୍ରୟାସ ଓ ଶିକ୍ଷକଙ୍କ ନିଜ ଅର୍ଥରେ ସାଜସଜ୍ଜା କରାଯାଉଛି। ସ୍କୁଲର ରଙ୍ଗଠାରୁ ଚିତ୍ର ଆଙ୍କିବା ପର୍ଯ୍ୟନ୍ତ ସୁନ୍ଦର ଭାବେ କରାଯାଉଛି। ଏମିତି କିଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଟିଟିମିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଚାରିପଟେ ଚାଷ ଜମି, ମଝିରେ ସ୍କୁଲ। ସ୍କୁଲର କାନ୍ଥରେ ଲାଗିଛି ରଙ୍ଗ। ଶ୍ରେଣୀ ପ୍ରକୋଷ୍ଠ ବାହାର ପଟରେ ଅଙ୍କାଯାଉଛି ଚିତ୍ର। ପ୍ରଧାନ ଶିକ୍ଷକଙ୍କ ପ୍ରୟାସରେ ସ୍କୁଲ କମିଟିର ସଦସ୍ୟମାନଙ୍କୁ ନେଇ ମିଳିତ ଭାବେ ସ୍କୁଲର ଉନ୍ନତି କରିବାକୁ ଲାଗିଛନ୍ତି। ନିଜର କିଛି ଅର୍ଥରେ ସ୍କୁଲର କାନ୍ଥରେ ରଙ୍ଗ ଦେବାଠାରୁ ଆରମ୍ଭ କରି କାନ୍ଥରେ ଚିତ୍ର ଆଙ୍କିବା ପର୍ଯ୍ୟନ୍ତ ପ୍ରୟାସ କରିଛନ୍ତି। ସ୍କୁଲରେ ମହାପୁରୁଷମାନଙ୍କର ମୂର୍ତ୍ତି ପ୍ରତିଷ୍ଠା କରିବା ସହିତ କିଛି ପଶୁ ମୂର୍ତ୍ତି ମଧ୍ୟ ସ୍ଥାପନ କରିଛନ୍ତି। ଏଥିସହ ସ୍କୁଲର ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ଏହିସବୁ ସ୍କୁଲ କମିଟି ସଦସ୍ୟମାନଙ୍କ ସହଯୋଗରେ କରାଯାଉଛି।
ପାଇଁ ବୋଲି ଫଣ୍ଡ ବି ତ ଆସିନି। ସିଏ ବି କହିଲେ, ସାର୍ ବି କହିଲେ ନା, ତମ ସ୍କୁଲର ତମର ଯେହେତୁ ଆପଣ ସ୍କୁଲର ମେମ୍ବର ଅଛନ୍ତି, ଯାହାହେଲେ ବି ଆପଣ ଜାଣିଛନ୍ତି କିଛି ଆର୍ଟ ଗୁଡ଼ାକ, ଆସିକି ସହାୟତା କଲେ ଭଲ ହେବ କହିଲେ। ଯାହା କଲର୍ ହେବ ମୁଁ କିଣିକି ଆଣିବି, ଆଉ ସେଟାକୁ ମୁଁ ସେ କଲର୍ ଆଣିଲେ ମୁଁ ସେ ବର୍ତ୍ତମାନ ଏବେ କଲର୍ କାମରେ ଲାଗିଛି।
ପିଲାମାନେ ମଧ୍ୟ ବହୁତ ଆଗ୍ରହୀ ପଢ଼ିବା ପାଇଁ। ଚେଷ୍ଟା ଚାଲିଛି ଆଉ କେମିତି ସ୍କୁଲଟାକୁ ଉନ୍ନତି ହେବ। ତେଣୁ ସରକାରଙ୍କର ଯେଉଁ ସ୍ୱଳ୍ପ ଅନୁଦାନ ଭିତରେ ଆମର ଯେଉଁ ଅସଜଡ଼ା ଜିନିଷ ଯେଉଁ ରହୁଛି, ଯେଉଁଗୁଡ଼ା ଅଦରକାରୀ ଜିନିଷ, ତାକୁ ବ୍ୟବହାର କରି ସ୍କୁଲର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରୟାସ ଜାରି କରୁଛି।
ଦିନେ ଏହି ସ୍କୁଲରେ ପିଲା ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ, ଆଉ ଏବେ ପିଲା ସ୍କୁଲ ମୁହାଁ ହେଉଥିବା କହୁଛନ୍ତି ସ୍କୁଲ କମିଟି ସଦସ୍ୟ। ଏପଟେ ସ୍କୁଲର ବାତାବରଣ ଦେଖି ପ୍ରଧାନ ଶିକ୍ଷକ ଓ ସ୍କୁଲ କମିଟିକୁ ଧନ୍ୟବାଦ ଜଣାଇଛନ୍ତି ଗୁଣୁପୁର ବିଇଓ।
ସାର୍, ସେମିତି କିଛି ନଥିଲା, ଭଲ ନଥିଲା। ପିଲାମାନେ ସ୍କୁଲକୁ ଆସିବା ପାଇଁ ଚାହୁଁନଥିଲା। ଏବେ 2 ବର୍ଷ ତଳ ବହୁତ ଚେଞ୍ଜ ହେଇଛି ସ୍କୁଲଟା। କଲର ମରା ହେଇଛି, ସବୁ କାମ ଚାଲିଛି। ପିଲାମାନେ ଆହୁରି ବହୁତ ଖୁସିରେ ସ୍କୁଲ ଆସିବା ପାଇଁ ଚାହୁଁଛନ୍ତି।
ବାତାବରଣ ବା ଗୋଟେ ଏଜୁକେସନାଲ ଏନଭାରମେଣ୍ଟ ସୃଷ୍ଟି କରିବା ପାଇଁ ପ୍ରଧାନ ଶିକ୍ଷକ ଏବଂ ତାଙ୍କର କମିଟି ମେମ୍ବରମାନେ ଯେଉଁ ଉଦ୍ୟମ କରିଛନ୍ତି, ସେଇ ଉଦ୍ୟମ ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବେ ସେ ପ୍ରଶଂସାର ପାତ୍ର। ଏହାଦ୍ୱାରା ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ହେବା ଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ଆଗ୍ରହ ସୃଷ୍ଟି ହେବ ଏବଂ ସେମାନେ ଭଲରେ ପାଠ ପଢ଼ିପାରିବେ।
ସୌନ୍ଦର୍ଯ୍ୟକରଣ ହେଲେ ଛାତ୍ରଛାତ୍ରୀଙ୍କ ସ୍କୁଲ ପ୍ରତି ଆଗ୍ରହ ସୃଷ୍ଟି ହେବ। ଅଧାରୁ ସ୍କୁଲ ଛାଡ଼ୁଥିବା ପିଲାମାନଙ୍କ ସଂଖ୍ୟା ମଧ୍ୟ କମିପାରିବ। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।